ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ, ଆଉ ଆଜି ବିଜେପି ଦଳକୁ ଯେଉଁ ଆଜି ସୋପାନରେ ପହଞ୍ଚେଇଛନ୍ତି, ସେଥିରେ ଅଟଳ ବିହାରୀ ବାଜପେୟୀଙ୍କର ଭୂମିକା ଅବର୍ଣ୍ଣନୀୟ।
ଆଉ ଟିକେ ଉପରକୁ ଆଣ। ବୁଲେଇ ଦିଅ, ଶହେ ହାତଟା ବୁଲେଇ ଦିଅ।
ସିଏ ଭାରତ ରତ୍ନଠୁ ଆରମ୍ଭ କରିକିରି ଯେତେବେଳେ ଦଳର କିଛି ନଥିଲା, ଶୂନ୍ୟତାରୁ ଶୂନ୍ୟରୁ ଯେଉଁ ବ୍ରହ୍ମାଣ୍ଡ ସୃଷ୍ଟି ହେବାର ପରିକଳ୍ପନା ଆଉ ପଲ୍ଲୀରୁ ଦିଲ୍ଲୀକୁ ଯୋଡ଼ିବାର, ଲୋକଙ୍କୁ ପରିଚିତ କରିବା ପାଇଁ ଯେ କେନ୍ଦ୍ର ସରକାର ଭୂମିକା ଓ କାର୍ଯ୍ୟ ଉପରେ ସାଧାରଣ ଭୋଟରମାନଙ୍କୁ ପରିଚିତ କରିବା ପାଇଁ ଏ ପ୍ରକାର ଯେଉଁ ଯୋଜନା, ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରଣୟନ କରିଥିଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନତା ପାର୍ଟି ଆମ ଦଳ ବିଶେଷ କରିକିରି ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଜନ୍ମ ଜୟନ୍ତୀକୁ ସବୁ ସ୍ଥାନରେ ପାଳନ କରନ୍ତି। ଆଗେ ଆମର ଶକ୍ତି ମୁତାବକ ଆମେ କରୁଥିଲୁ, ଏଣିକି ଧୀରେ ଧୀରେ ବିଭିନ୍ନ ପ୍ରକାର ଜୋନ୍ ସ୍ତରରେ, ବିଧାନସଭା ସ୍ତରରେ ଏହାକୁ ପାଳନ କରାଯାଉଛି। ଆମେ ତାଙ୍କୁ ମନେ ପକାଇବା ପାଇଁ ଇଏ ହେଉଛି ଆମର ଦୈନନ୍ଦିନ ଗୋଟେ ପ୍ରତି ବାର୍ଷିକ କାର୍ଯ୍ୟକ୍ରମ।
ତାଙ୍କର ସ୍ମୃତିଚାରଣ ହେଉଛି। ତ ଏଇ ପରିପ୍ରେକ୍ଷୀରେ ମୋତେ ସ୍ମୃତି ଅପା ଡକେଇଥିଲେ କବି ହିସାବରେ, ଯେହେତୁ ସେ ଜଣେ କବି ଥିଲେ, ବାଜପେୟୀଜୀ ଜଣେ ମହାନ କବି ଥିଲେ, ବ୍ୟକ୍ତିତ୍ୱ ଥିଲେ, ତ ସେଥିପାଇଁ ମୋତେ ଡକେଇଥିଲେ ଆପଣମାନଙ୍କ ସମ୍ମୁଖରେ ମୋର କବିତା ରଖିବା ପାଇଁ। ଅଧିକ କ'ଣ କରିବି, ସଭା ବହୁତ ଭଲ ଲାଗିଲା, ଏତେ ଗ୍ୟାଦରିଂ ଦେଖିକି ବି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଧର୍ମଶାଳାରୁ ଏବେ ଏମିତି ଜଣେ ନାରୀ ହେଇକି ବି ଏତେ ସାରା ସମ୍ମିଳନୀ କରିପାରୁଛନ୍ତି, ଭାରତୀୟ ଜନତା ବହୁତ ଭଲ ଲାଗିଲା। ତାଙ୍କର ସ୍ନେହ ଶ୍ରଦ୍ଧା, ବ୍ୟବହାର ବହୁତ ଭଲ ଥିଲା। ବାଜପେୟୀଜୀଙ୍କର ସଭାଟି ବି ସକ୍ସେସ୍ ହେଲା ବୋଲି ମୋତେ ଲାଗୁଛି। ସୁନ୍ଦର ଭାବେ ପ୍ରୋଗ୍ରାମ ବି ଚାଲିଲା।
ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ। ଆଜି ଆମର ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ବିଜେପି ଦଳର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ଜନ୍ମ ଅବସରରେ ଆମେ ଆଜି ଗୋଟେ ବୈଠକ କରିଥିଲୁ, ଯେଉଁଟାକି ଆମର ବିଜେପି ଦଳ ଯେଉଁମାନେ କର୍ମୀ ଥିଲେ ତାଙ୍କୁ ଡାକି ଗୋଟେ ବୈଠକ କରାହେଇଥିଲା। ଏବଂ ଆପଣ ଦେଖୁଥିବେ, ବର୍ଷା ସତ୍ତ୍ୱେ ବି ଏତେ ମାତ୍ରାରେ ଆସୁଛନ୍ତି, ଯାହା ହଉ ଦଳକୁ ଭଲ ପାଉଥିବା ଲୋକ ବହୁତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦଳୀୟ ଯେଉଁମାନେ ଭଲ ପାଉଛନ୍ତି ତାଙ୍କରି ଆଧାରକୁ ନେଇକି ଆମେ ନିଶ୍ଚିତ ଆଗାମୀ ଦିନରେ।
ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ଆମ ଧର୍ମଶାଳାରେ ଆଜି କରାଯାଇଛି। ଆଜି ସାରା ଦେଶ ତାଙ୍କ 100ତମ ଜନ୍ମ ଜୟନ୍ତୀକୁ ପାଳନ କରୁଛି। ଏଇଟା ଗୋଟେ ମାନେ ଗୋଟେ ଖାଲି ଏଇଟା ଜନ୍ମ ଜୟନ୍ତୀ ହିଁ ନୁହଁ, ଯେହେତୁ ତାଙ୍କ 100ତମ ଜନ୍ମ ଜୟନ୍ତୀ, 100ତମ ବର୍ଷ ପୁରୁଛି। ତାଙ୍କର ଜନ୍ମ 1924ରୁ 25 ଡିସେମ୍ବର 1924ରେ ତାଙ୍କ ଜନ୍ମ, ତାଙ୍କ ମୃତ୍ୟୁ ଆଜି ହିଁ ତାଙ୍କର 25 ଡିସେମ୍ବର 2024ରେ ଆଜି ତାଙ୍କର ଦେହାନ୍ତ ହେଇଗଲେ। କାଳ ଜନ୍ମ ହେଲା। ଏଇ କାଳ ଭିତରେ ଆମେ ଅଟଳଜୀଙ୍କୁ ମନେ ପକାଉଛୁ, କାହିଁକି ଅଟଳଜୀଙ୍କ ଲାଗି ଆଜି ଯେଉଁ ଭାରତବର୍ଷରେ, ସାରା ବିଶ୍ୱରେ ବି ତାଙ୍କର ଯେଉଁ ନାଁଟା ଅଛି। ଆଉ ସିଏ ବିଜେପି ପାର୍ଟି ଲାଗି ଯେହେତୁ ଗୋଟିଏ ତାଙ୍କର ବିଚାରଧାରା, ଯେଉଁ ବିଚାରଧାରାରେ ଆଜି ବିଜେପି କାମ କରୁଛି, ଭାରତୀୟ ଜନତା ପାର୍ଟି କାମ କରୁଛି। ତିନି ତିନି ଥର ସେ ପ୍ରଧାନମନ୍ତ୍ରୀ ହେଇକି ଆମ ଦେଶକୁ ଯେଉଁ ବିଭିନ୍ନ ଯୋଜନା ସେ ନେଇକି ଯାଇଛନ୍ତି, ଚାहे ସେ ଆପଣଙ୍କର ସଡ଼କ ଯୋଜନା ହଉ, ଯେଉଁ ତାଙ୍କ ସମୟରେ ଯେଉଁ ଗୋଟିଏ ଡେଭଲପମେଣ୍ଟ, ଚାहे ନ୍ୟାସନାଲ ହାଇୱେ ହଉ, ଚାहे ସେ ଆପଣଙ୍କର ଗ୍ରାମୀଣ ସଡ଼କ ଯୋଜନା ହଉ, ଆଉ ସେ ସମୟରେ ଯେଉଁ ପରମାଣୁ ପୋଖରଣ ଯେଉଁ ଆମର ଏକ୍ସପେରିମେଣ୍ଟ ଗୁଡ଼ା ହେଇଥିଲା, ସେ ସେଇ ସମୟ ଭିତରେ, ବାଜପେୟୀଙ୍କ ଟାଇମ୍ ଭିତରେ ସେତେବେଳେ କାଫି ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ା ହେଇଥିଲା। ଅଟଲଜୀ ଗୋଟେ ବିଚାରଧାରା, ସେ ବିଚାରଧାରାକୁ ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି। ସେ ଗୋଟେ ମହାନ ପୁରୁଷ, ଯାହାକୁ ଆମେ ପ୍ରତ୍ୟେକ ବର୍ଷ ସବୁବେଳେ ଏଇ ଦିନ, ଏଇ ମାସରେ ତାଙ୍କୁ ଆମେ ମନେ ପକାଉଛୁ। ଆଉ ସିଏ ଯେହେତୁ କଣ କଣରେ ବିଦ୍ୟମାନ ଅଛନ୍ତି, ତ ଆମେ ତ କହୁଛୁ କି ସେଇ ଲୋକଙ୍କୁ ମନେ ପକାଯାଏ ଯାହାର କେବେ ଶେଷ ହୁଏନି, ଯାହାର କେବେ ନାଶ ହୁଏନି, କେତେ ଲୋକଙ୍କୁ ମନେ ପକାଯାଉଛି। କିନ୍ତୁ ଅଟଲଜୀ କଣ ଅନୁକୋଣରେ ମନ ଭିତରେ, ଚାହେ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କ ମନ ଭିତରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ବିଚାରଧାରା ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, କାମ କରିବ। ଆଉ ତାଙ୍କ ପରି ବିଚାର ନେଇକି ଆମେ ଆଗକୁ ତାଙ୍କର ଯେଉଁ ବିଚାର କାମନା ତାକୁ ଆମେ।